Welcome, ନମସ୍କାର, ଜୟ ହିନ୍ଦ। ଟି20 ବିଶ୍ୱକପ୍ 2022ରେ ଟିମ୍ ଇଣ୍ଡିଆର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଏବେ ବିସିସିଆଇ ଆକ୍ସନ୍ ମୋଡ଼ରେ ଦେଖାଯାଉଛି। ଭାରତୀୟ ଦଳ ପାଇଁ ପ୍ରସ୍ତୁତ ସିଲେକ୍ସନ୍ କମିଟିକୁ ବିସିସିଆଇ ଭାଙ୍ଗି ଦେଇଛି ଏବଂ ଖୁବ୍ ଶୀଘ୍ର ନୂଆ ସିଲେକ୍ସନ୍ କମିଟି ଗଠନ କରିବାକୁ ଯାଉଛି। ଟିମ୍ ଇଣ୍ଡିଆ ବର୍ତ୍ତମାନ ନ୍ୟୁଜିଲାଣ୍ଡ ଗସ୍ତରେ ଅଛି ଏବଂ ଶେଷ ମ୍ୟାଚ୍ ଆଜି ହେବ। ଯଦିଓ ବିସିସିଆଇ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଏହି ସିରିଜରୁ ବିଶ୍ରାମ ଦେଇଛି, କିନ୍ତୁ ବର୍ତ୍ତମାନ ଖବର ଆସୁଛି ଯେ ବିସିସିଆଇ ଆହୁରି କଠୋର ପଦକ୍ଷେପ ନେବାକୁ ଯାଉଛି। ହୋଇପାରେ କି ଆଗାମୀ ସମୟରେ ଅନେକ ସିନିୟର ଖେଳାଳିଙ୍କୁ ଟି20 ଠାରୁ ଦୂର ଦେଖିବାକୁ ମିଳିପାରେ। ତେବେ ବିସିସିଆଇ ପକ୍ଷରୁ ଏ ବିଷୟରେ ଖୋଲାଖୋଲି ଭାବେ କିଛି କୁହାଯାଇ ନାହିଁ। 2007ରୁ କ୍ରମାଗତ ଭାବେ ବିଶ୍ୱକପ୍ ଖେଳୁଥିବା ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ ଦଳରେ ଥିଲେ। କେବଳ ଏତିକି ନୁହେଁ, ଟି20 କ୍ରିକେଟରୁ ବିରତି ନେଇଥିବା ଦିନେଶ କାର୍ତ୍ତିକ ଏବଂ ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ଦଳରେ ସାମିଲ ଥିଲେ। ଏହା ସତ୍ତ୍ୱେ ଟିମ୍ ସେମିଫାଇନାଲରେ ଇଂଲଣ୍ଡଠାରୁ 10 ୱିକେଟରେ ହାରିଥିଲା। ତେଣୁ ବିସିସିଆଇ ଏବେ ସିନିୟର ଖେଳାଳିଙ୍କୁ ୱାନ୍ଡେ ଏବଂ ଟେଷ୍ଟ ପାଇଁ ହିଁ ଫୋକସ୍ କରିବାକୁ କହିପାରେ। ତାମାନେ ଟି20 ଇଣ୍ଟରନ୍ୟାସନାଲରୁ ଅନେକ ସିନିୟର ଖେଳାଳି ବାହାରି ପାରନ୍ତି। ଯଦି ଆପଣମାନେ ଏହି ପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ
तो करना। परेशान हो गए हम लोग 2.5 साल से, ये भी परेशान हो गए, हम भी परेशान हो गए, करो फिर।
ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।